କଥା କିଏ ମୁହଁ ଖୋଲୁଛନ୍ତି? ବର୍ତ୍ତମାନ ଭାରତୀୟ ଜନତା ପାର୍ଟି ଏମିତି ସିଚୁଏସନ୍ ହେଲାଣି, କରତ ଭିଡ଼ିଲେ କାଟୁଛି, କରତ ପେଲିଲେ କାଟୁଛି। ଯଦି ସେ କହୁଛନ୍ତି ତାର ବ୍ୟକ୍ତିଗତ ମତ, ତାକୁ ସସ୍ପେଣ୍ଡ କରୁନ, ତାକୁ ଆକ୍ସନ୍ ନେଉନ। ଅଫିସିଆଲି ମିଟିଂରେ ଜଣେ ଅବମାନନା କଲା, ତାର ଯଦି ଆଉ କିଏ ହେଇଥାନ୍ତା ତାକୁ ରଖେଇ ଦେଇଥାନ୍ତେ? ଯଦି ଆଉ କିଏ ହେଇଥାନ୍ତା ରଖେଇ ଦେଇଥାନ୍ତେ? ମୁଁ ତ ଆଜି ତ ଗୋଟେ କଥା କହୁଛି, ଯଦି ଏଇ ରାଜ୍ୟ ସରକାରଙ୍କର ଓଡ଼ିଆ ଅସ୍ମିତା ପ୍ରୀତି ଏତେ ଅଛି, ଦମ୍ ଅଛି, ମୁଁ ତାଙ୍କୁ ଏକଥା ବି କହୁଛି, ଯଦି ତାଙ୍କର ଆଗରେ ପଛରେ ସବୁଠି ଦମ୍ ଅଛି ତାହେଲେ ଆକ୍ସନ୍ ନେଇକି ଦେଖାନ୍ତୁ। ଏଟାଙ୍କର ଦମ୍ ନାହିଁ। ଯଦି ଆକ୍ସନ୍ ନେବେ ତାହେଲେ ମୁଁ ଜାଣିବି ସରକାର ଦମ୍ ଅଛି, ନହେଲେ ଦୁର୍ବଳ, ଦୁର୍ବଳତମ ସରକାର, ଦୁର୍ବଳ ଦୁର୍ବଳତମ ସରକାର। ଯଦି ୟାଙ୍କର ଦମ୍ ଅଛି, ଆଉ ଥରେ କହୁଛି, ଆଗରେ ପଛରେ ଦେହରେ ଯଦି ଦମ୍ ଅଛି ତାହେଲେ ଆକ୍ସନ୍ ନେଇକି ଦେଖାନ୍ତୁ।
ସେ ଯେଉଁ କଥାଟି କହିଲେ ଯୁକ୍ତିଟି ଯେ କଳିଙ୍ଗ, ଉତ୍କଳ ଆଉ କୋଶଳ।
ଏ ଛାଡ଼, ସେ ଐତିହାସିକ ତ ଗୋଟେ ମେଣ୍ଟାଲିଆ, ସିଏ ମେଣ୍ଟାଲିଆ, ଆଙ୍କ ସରକାର ମେଣ୍ଟାଲିଆ, ଏରା କ'ଣ ଦେବାଳିଆ ଚିନ୍ତାଧାରା, ଦୁର୍ବଳ ସରକାର। ଏ ଇତିହାସ ଜାଣିଛନ୍ତି? ଇତିହାସ କହିପାରିବେ? ଆସ ଇତିହାସ ପଢ଼ିବେ। ହଁ, ଓଡ଼ିଶାର ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ଗଠନ କରିବା ପାଇଁ ଯେଉଁ ଲଢ଼େଇ ହେଇଥିଲା, ଇଏ ତାର ଧାର ଧାରିଛନ୍ତି? ଆଙ୍କ ଜନ୍ମ କେବେ ମ? ଇଏ ଯେମିତି 36 ମସିହା ପୂର୍ବରୁ ଜନ୍ମ ହେଇଥିଲେ। ଇଏ ପୁଣି ନାରା ଦେଉଛନ୍ତି 2036 ମସିହାରେ ଆମେ ବିକଶିତ ଓଡ଼ିଶା କରିବୁ। ଆଁ, ତମର ଜଣେ ସିନିୟର ନେତା କହୁଛି ଅଭଦ୍ରାମି କରୁଛନ୍ତି, ତମେ ତାଙ୍କ ଆକ୍ସନ୍ ନେଇପାରୁନ। ଇଏ କହିଲେ ଆମେ ବିକଶିତ ଓଡ଼ିଶା କରିବୁ। ତମ ଚୁଲିକି ଯାଉ ହେ ତମ ସରକାର।